ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପାଇଁ ରଖିଛୁ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ନେତା, ମନ୍ତ୍ରୀ ଓ ବିଧାୟକମାନଙ୍କ ଯେଉଁ ପ୍ରତିକ୍ରିୟା, ବିରୋଧୀ ଦଳ ପ୍ରତି ଯେଉଁ ପ୍ରତିକ୍ରିୟା, ତାରି ଉପରେ ଆଲୋଚନା କରିବା ପାଇଁ ଆମେ ରଖିଛୁ। ଏବଂ ଆମେ ଆଜିର ଆଲୋଚନାର ଶୀର୍ଷକ ରଖିଛୁ, ତୁମକୁ ବି ନିନ୍ଦା କରିବେ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏ 2 ଦିନ ତଳର କଥା। ଏବେ ଯେତେବେଳେ ଯିଏ ଯାହା ଇଚ୍ଛା କରୁଛି, ଯାହା ବିଷୟରେ ଯେକୌଣସି କଥା କହିବା ପାଇଁ ଇଚ୍ଛା କରୁଛି, କହିଦେଉଛି, କରିଦେଉଛି। ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ହେଉଛନ୍ତି ଗଣତନ୍ତ୍ର ସ୍ତମ୍ଭର ଅଂଶ ବିଶେଷ, ଏକ୍ଜିକ୍ୟୁଟିଭ। ସେମାନେ ଏକ୍ଜିକ୍ୟୁଟିଭ, ତାଙ୍କର ଅଖଣ୍ଡ କ୍ଷମତା ରହିଛି ଏବଂ ତାଙ୍କର ଯେଉଁ ମର୍ଯ୍ୟାଦାର ଗୋଟେ ସୀମା ଅଛି। ଯଦିଓ ତାହା ସମ୍ବିଧାନରେ ଉଲ୍ଲିଖିତ ନାହିଁ ସୀମାଟି କ'ଣ, କିନ୍ତୁ ସୀମା ଅଛି। ସବୁ କଥାର ସୀମା ଥାଏ। ତେଣୁ ଏଇ ଯେଉଁ ସ୍ତମ୍ଭ ଏକ୍ଜିକ୍ୟୁଟିଭ, ସେମାନଙ୍କର ମଧ୍ୟ ମର୍ଯ୍ୟାଦାର ଗୋଟେ ସୀମା ରହିଛି। ଆମେ ମନେକରୁ ଯେ ଏଇ ଯେଉଁ ସୀମା ରହିଛି, ଏଇଟା ହେଉଛି ନିଜକୁ ସ୍ୱେଚ୍ଛାଚାରିତା ଏବଂ ଆକ୍ରମକ ହେବା ଠାରୁ ଦୂରେଇ ରଖିବା। କିନ୍ତୁ ଏବେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ଏକ୍ଜିକ୍ୟୁଟିଭ ମାନେ ଯେଉଁ ଉଗ୍ରତା, ଆକ୍ରମଣର ଯେଉଁ ଉଗ୍ରତା ଏବଂ ଉତ୍କ୍ଷିପ୍ତ ହେବାର ଯେଉଁ ସ୍ୱେଚ୍ଛାଚାରିତା, ତାକୁ ନିୟନ୍ତ୍ରଣ କରିବାକୁ କେହି ଆବଶ୍ୟକ ମନେ କରୁନାହାନ୍ତି। ଗତ ମାସ 18 ତାରିଖ, ଫେବୃଆରୀ 18 ତାରିଖରେ ଦିଲ୍ଲୀରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା। ବିଚାରପତି ନିଯୁକ୍ତି ପାଇଁ ଯେଉଁ କଲେଜିୟମ ବ୍ୟବସ୍ଥା ଅଛି ଏବଂ ବିଚାରପତି ନିଯୁକ୍ତିରେ ସରକାରଙ୍କର ଏକାଧିପତ୍ୟ କ୍ଷମତା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଇ ସେମିନାରଟି, ଏଇ ଯେଉଁ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଇଥିଲା। ଏ ଆଲୋଚନା ଚକ୍ରର ଆବାହକ ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଏବଂ ଏକଦା ନରେନ୍ଦ୍ର ମୋଦିଙ୍କର ଏକନିଷ୍ଠ ସମର୍ଥକ ପ୍ରଶାନ୍ତ ଭୂଷଣ। ଏ ଆଲୋଚନାରେ ଭାଗ ନେଇ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି, ବିଚାରପତି ଏବଂ ହାଇକୋର୍ଟର ବିଚାରପତି ଏମାନେ କହିଲେ ଯେ ଏବଂ ବିଧ ନିଯୁକ୍ତିରେ, ଏଇ ଯେଉଁ ବିଚାରପତିମାନଙ୍କ ନିଯୁକ୍ତିରେ ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ସରକାରଙ୍କ ଏଇସବୁ ନିଯୁକ୍ତିରେ ସରକାରଙ୍କ ହସ୍ତକ୍ଷେପକୁ ସେମାନେ ନାପସନ୍ଦ କରିଥିଲେ। ପୂର୍ବତନ ବିଚାରପତିମାନେ ଏଇ ଯେଉଁ ଅଭିମତ ପୋଷଣ କଲେ, ସେଇଟା କେନ୍ଦ୍ର ସରକାରଙ୍କର ଆଇନ ମନ୍ତ୍ରୀ କିରଣ ରିଜିଜୁ, ସେ ଆସିଛନ୍ତି ଅରୁଣାଚଳ ପ୍ରଦେଶରୁ। ଅରୁଣାଚଳ ପ୍ରଦେଶ ବିଷୟରେ ସେ ବହୁତ କଥା କୁହନ୍ତି। ସେ କୁହନ୍ତି ଯେ ଅରୁଣାଚଳ ପ୍ରଦେଶ ହେଉଛି ସିଧାସଳଖ ରାଜ୍ୟ। ଲୋକେ ଏଠି ଛନ୍ଦ ମନ୍ଦ, ଏପଟ ସେପଟ, ଭିତରେ ଗୋଟେ, ଉପରେ ଆଉ ଗୋଟେ, ଏମିତି କରନ୍ତିନି। ଏମାନେ ପୁରା ଖୋଲା ଦେଶକୁ ଭଲ ପାଆନ୍ତି, ବହୁତ ଭଲ। ଅରୁଣାଚଳ ପ୍ରଦେଶ ସହିତ ଭାରତର ଅନ୍ୟ କୌଣସି ପ୍ରଦେଶ ତୁଳନୀୟ ନୁହେଁ, ଏକଥା ରିଜିଜୁ କୁହନ୍ତି। ସେ ଅରୁଣାଚଳ ପ୍ରଦେଶରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବା ଜଣେ ନେତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କ ଘରେ ତାଙ୍କୁ ହତ୍ୟା କରିଦିଆଯାଏ ଏବଂ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ସେ ବିଜେପିରେ ଯୋଗ ଦେଇଦିଅନ୍ତି ଏବଂ ସରକାର ବିଜେପିର ହେଇଯାଏ। ଏଇଟା ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଏବେ ଜଣେ ବିଜେପି ନେତା, ତାଙ୍କର ମୃତ୍ୟୁ ହେଇଥିଲା। କୁହାଗଲା ଯେ ସେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ବୋଲି, କିନ୍ତୁ ପରେ ସନ୍ଦେହ କରାଗଲା ଯେ ନାଇଁ, ଆକ୍ସିଡେଣ୍ଟରେ ମରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏବଂ ସିବିଆଇ ତଦନ୍ତ ପାଇଁ ତାଙ୍କ ଝିଅ ଦୌଡ଼ି ଦୌଡ଼ି ଦିଲ୍ଲୀରୁ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରୁ ଦିଲ୍ଲୀ।
ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି, କିଛି ହେଇପାରୁନି। ଏଇଟା ହେଉଛି ଅରୁଣାଚଳ ପ୍ରଦେଶର ଅବସ୍ଥା। ଆମେ ଅରୁଣାଚଳ ପ୍ରଦେଶ ଉପରେ, ଅରୁଣାଚଳ ପ୍ରଦେଶର ରାଜନୈତିକ ସ୍ଥିତି ସେ ସମ୍ପର୍କରେ ଆମେ ବାରାନ୍ତରେ ଆଲୋଚନା କରିବା। ଏବେ ଆସିବା ସେ କଥା ଉପରକୁ, ଯେତେବେଳେ ପୂର୍ବତନ ବିଚାରପତିମାନେ କହିଲେ ଯେ ବିଚାରପତିଙ୍କ ନିଯୁକ୍ତିରେ ସରକାରଙ୍କର ହସ୍ତକ୍ଷେପକୁ ସେମାନେ ନାପସନ୍ଦ କରନ୍ତି। ଏ କଥା ରିଜିଜୁ ମହାଶୟଙ୍କୁ ଉତ୍କ୍ଷିପ୍ତ କରିଦେଲା ଏବଂ ସେ ଏଭଳି ଉତ୍କ୍ଷିପ୍ତ ହେଇଗଲେ ଯେ ଇଣ୍ଡିଆ ଟୁଡେ ପତ୍ରିକାର ଗୋଟେ କନକ୍ଲେଭ, ସେ କନକ୍ଲେଭରେ ସେ କହିଲେ ଯେ କିଛି ବିଚାରପତି ହେଉଛନ୍ତି ଭାରତ ବିରୋଧୀ, ଆଣ୍ଟି ଇଣ୍ଡିଆ, ଅର୍ଥାତ୍ ଦେଶଦ୍ରୋହୀ, ଏବଂ ସେମାନେ এই ପ୍ରକାର ମନୋଭାବ, ମନୋବୃତ୍ତି ଯଦି ରଖିବେ, ତାହେଲେ ପରିଣାମ ପାଇଁ ସତର୍କ ରହିବାକୁ ପଡ଼ିବ ସେମାନଙ୍କୁ। ଏ ଧମକ ମଧ୍ୟ ସିଏ ଦେଲେ ରିଜିଜୁ।
Few of those activists, part of that anti-India gang, these people are trying to make Indian judiciary play a role of opposition party. Some people even go to the court and say that, please rein in the government, please change the policy of this government. These people want Indian judiciary to play the roles of opposition party, which cannot happen. Judiciary is neutral. Judges are not part of any group or political affiliations. How can these people openly say that Indian judiciary must take head on with the government? What kind of propaganda is this?
ଏବେ ଆମେ ଆସିବା ଓଡ଼ିଶା କଥା ଉପରକୁ। ଓଡ଼ିଶାରେ ମଧ୍ୟ ଯେଉଁମାନେ ଅଛନ୍ତି ସାମ୍ବିଧାନିକ ବ୍ୟବସ୍ଥାରେ ଏକ୍ଜିକ୍ୟୁଟିଭ ମନ୍ତ୍ରୀ, ସେମାନେ ବିରୋଧୀ ଦଳ ନେତାମାନଙ୍କ ବିରୋଧରେ, ବିରୋଧୀ ରାଜନୈତିକ ଦଳର ନେତାମାନଙ୍କ ବିରୋଧରେ କିଭଳି ମନ୍ତବ୍ୟ ଦେଉଛନ୍ତି, କ'ଣ ମନ୍ତବ୍ୟ ଦେଉଛନ୍ତି, ଆମେ ଆଜି ସେସବୁ ବିଷୟରେ ଆଲୋଚନା କରିବା ଏବଂ ତାହା କେତେ ଦୂର ଗ୍ରହଣୀୟ, ଉଚିତ କି ଅନୁଚିତ, ଶୋଭନୀୟ କି ଅଶୋଭନୀୟ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଖୋଲା ଆଖିରେ ପୂର୍ବରୁ କହିଛୁ ଯେ ବିରୋଧୀ ରାଜନୈତିକ ଦଳର ନେତା, ବିପକ୍ଷ ଦଳର ନେତାମାନେ, ସେମାନେ ସରକାରଙ୍କର କାର୍ଯ୍ୟକଳାପ, ପ୍ରଶାସନ, ଗତିବିଧି ଏବଂ ମନୋଭାବ ତାକୁ ନେଇକିନି ଆଲୋଚନା କରିବା, ସମାଲୋଚନା କରିବା, ଏଇଟା ତାଙ୍କର ଅଧିକାର। ଏମାନେ କରିବେ ସେଇଟା, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ବିରୋଧୀ ଦଳର ନେତାମାନଙ୍କର ଏବଂବିଧ ସମାଲୋଚନା, ଆକ୍ଷେପ ଏବଂ ଆରୋପକୁ ନେଇ ଯଦି ଶାସକ ଦଳର ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ଅନାପ ଶନାପ ଆକ୍ଷେପ କରନ୍ତି, ଆକ୍ରମକ ବକ୍ତବ୍ୟ ରଖନ୍ତି ଏବଂ ସେମାନଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରନ୍ତି ଉଚ୍ଚାରଣରେ, ତାହେଲେ ତାହା ଠିକ୍ ନୁହେଁ ବୋଲି ଆମେ ମନେ କରୁ। ନବ ଦାସଙ୍କ ହତ୍ୟାକାଣ୍ଡ ଉପରେ ଆମେ ଜାଣୁ ଯେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ବହୁତ କଥା କହିଲେ ଏବଂ ସେ କଥା ଭିତରେ କିଛି ଓ ଏପରିକି ଅଧିକାଂଶ କଥା ହୁଏତ କାଳ୍ପନିକ ହେଇଥାଇପାରେ ବା ଅଭିସନ୍ଧି ପ୍ରଣୋଦିତ ହେଇଥାଇପାରେ। ମାତ୍ର ଶ୍ରୀଯୁକ୍ତ ମିଶ୍ରଙ୍କର କଥାକୁ ପ୍ରତିବାଦ କରିବା ପାଇଁ ଅଲଗା ବାଟ ଅଛି। ପ୍ରତିବାଦ କରିବାର ଭାଷା, ଶିଷ୍ଟାଚାର ଏବଂ ତାର ଯେଉଁ ମୋଡ୍, ସେଇଟା ତାକୁ ଅଲଗା ବାଗରେ ପ୍ରତିବାଦ କରାଯାଇପାରିବ। ଏବଂ ଯଦି ଶାସକ ଦଳ ମନେ କରୁଛି ଯେ ଜୟନାରାୟଣ ମିଶ୍ର ଯାହା କହିଛନ୍ତି ସେଇଟା ରାଜ୍ୟ ପାଇଁ କ୍ଷତିକାରକ ଏବଂ ସରକାରଙ୍କ ପାଇଁ କ୍ଷତିକାରକ, ସାଧାରଣ ଲୋକଙ୍କ ପାଇଁ କ୍ଷତିକାରକ, ତାହେଲେ ବିଭିନ୍ନ ଫୋରମ୍ ଅଛି, ସେ ଫୋରମ୍ରେ ତାକୁ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ସେ କଥା ନ କରି କିଛି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ଓ ନେତା ଜୟନାରାୟଣ ମିଶ୍ରଙ୍କୁ ଯେଭଳି ଭାବରେ କଥାରେ, ଉଚ୍ଚାରଣରେ ଯେଭଳି ଭାବରେ ଆକ୍ରମଣ କଲେ, ତାହା ଠିକ୍ ନୁହେଁ। ଆକ୍ରମଣ କିଏ କଲେ?
ମୁଁ ତିନି ଜଣଙ୍କ ନାଁ ନେବି, ବହୁତ ଲୋକ ଅଛନ୍ତି, ମୁଁ ତିନି ଜଣଙ୍କ ନାଁ ନେବି। ତିନି ଜଣଙ୍କ ଭିତରୁ ଜଣେ ହେଉଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଆଉ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ଜଣେ କବି, ସାହିତ୍ୟିକ ଏବଂ ବାଗ୍ମୀ ଅରୁଣ କୁମାର ସାହୁ। ଏମାନେ ନିଜ ଉଚ୍ଚାରଣରେ, କଥାରେ କିଭଳି ଭାବରେ ଜୟନାରାୟଣ ମିଶ୍ରଙ୍କ ଧଜିଆ ଉଡ଼େଇଛନ୍ତି ଆମେ ଦେଖିବା। ପ୍ରଥମେ ଦେଖାଯାଉ ପ୍ରମିଳା ମଲ୍ଲିକଙ୍କ କଥା। ପ୍ରମିଳା ମଲ୍ଲିକ କହିଲେ ଜୟନାରାୟଣ ମିଶ୍ରଙ୍କର ମତିଭ୍ରମ ହେଇଛି। ମାର୍କ ଦି ୱାର୍ଡ, ମତିଭ୍ରମ। ସେ କହିଲେ ଯେ ସେ ଡାକ୍ତର ଦେଖାଇବା ଦରକାର, ରେଷ୍ଟ ନେବା ଦରକାର, ଆଉ ସେ ପ୍ରଳାପ କରୁଛନ୍ତି, ବାଉଳି ଚାଉଳି ହେଉଛନ୍ତି। ମାର୍କ ଦ ପିୟର୍ସିଂ ୱାର୍ଡ, ବାଉଳି ଚାଉଳି ହେଉଛନ୍ତି, ପ୍ରଳାପ କରୁଛନ୍ତି। ଏକଥା କିଏ କହୁଛନ୍ତି ନା ଜଣେ ଏକ୍ଜିକ୍ୟୁଟିଭ, ଜଣେ ମନ୍ତ୍ରୀ କହୁଛନ୍ତି ସାମ୍ବିଧାନିକ ପଦବୀରେ ଥିବା ବିରୋଧୀ ଦଳର ଆଉ ଜଣେ ନେତାଙ୍କ ବିଷୟରେ। ଶ୍ରୀମତୀ ମଲ୍ଲିକ ଆହୁରି ମଧ୍ୟ କହିଲେ ଯେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ 16ଟା ଅପରାଧିକ ମାମଲା ଅଛି ଏବଂ ସେ ଗୋଟେ ହତ୍ୟାକାଣ୍ଡରେ, ଗୋଟେ ହତ୍ୟାକାଣ୍ଡ ଅଭିଯୁକ୍ତ, ହତ୍ୟାକାଣ୍ଡରେ ସେ ଅଭିଯୁକ୍ତ। ସେ ତ ସିଧାସଳଖ କହିଲେ ଯେ ସେ ହତ୍ୟାକାରୀ ପ୍ରମିଳା ମଲ୍ଲିକ। ଏବଂ ଏକଥା ସେ କହୁଛନ୍ତି ସାମ୍ବାଦିକମାନଙ୍କ ଆଗରେ, ମନ୍ତ୍ରୀ କହୁଛନ୍ତି ସାମ୍ବାଦିକମାନଙ୍କ ଆଗରେ ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ପାଗଳ, ମତିଭ୍ରମ ହେଇଛି, ପ୍ରଳାପ କରୁଛନ୍ତି, ବାଉଳି ଚାଉଳି ହେଉଛନ୍ତି, ହତ୍ୟାକାରୀ, ରେଷ୍ଟ ନେବା ଦରକାର, ସେ ବିଶ୍ରାମ ନେବା ଦରକାର। ତାମାନେ ସାଧାରଣ ଜୀବନରେ ସେ ନ ରହିକିନି, ବିଧାନସଭା ନ ଆସିକିନି ସେ ରେଷ୍ଟ ନେବା ଦରକାର। ଏକଥା କହିଲେ ପ୍ରମିଳା ମଲ୍ଲିକ। ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ, ସେ ଆଉ ଗୋଟେ ଅତି ମାରାତ୍ମକ କଥା କହିଲେ। ସେ କହିଲେ ଶ୍ରୀ ମିଶ୍ର ବିରୋଧୀ ଦଳ ନେତା ପଦରେ ରହିବା ଉଚିତ ନୁହେଁ। ଆମେ କିଛି ମହିଳା ବିଧାୟକ ଏବଂ ବିଧାୟକ ଆମେ ବାଚସ୍ପତିଙ୍କୁ ଭେଟିକିନି ଦାବି କରିଛୁ, ଅନୁରୋଧ କରିଛୁ ଯେ ବିରୋଧୀ ଦଳ ନେତା ପଦରୁ ଜୟନାରାୟଣ ମିଶ୍ରଙ୍କୁ ଅପସାରଣ କରିଦିଅ। କାରଣ କ'ଣ? କାରଣ ହେଉଛି ଯେ ତାଙ୍କ ଯୋଗୁଁ, ମାନେ ଜୟନାରାୟଣ ମିଶ୍ର ଜଣେ ଏଭଳି ଭୟଙ୍କର ଲୋକ ଯେ ତାଙ୍କ ଯୋଗୁଁ ମହିଳା ବିଧାୟିକାମାନେ ଆସେମ୍ବଲି ଆସିବା ପାଇଁ, ବିଧାନସଭା ଆସିବା ପାଇଁ ଭୟ କରୁଛନ୍ତି। ମାର୍କ ଇଟ୍, ଜୟନାରାୟଣ ମିଶ୍ରଙ୍କ, ବିରୋଧୀ ଦଳ ନେତାଙ୍କ ଚରିତ୍ର ଉପରେ କୌଣସି ପ୍ରମାଣ ନଥାଇ କିଭଳି ଭୟଙ୍କର ଅଭିଯୋଗ ଆଣୁଛନ୍ତି, ଭୟଙ୍କର କଥା କହୁଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅରୁଣ ସାହୁ କହିଲେ ସିଏ ତାଙ୍କର ମାନସିକ ସନ୍ତୁଳନ ହରେଇ ବସିଛନ୍ତି, ତାଙ୍କର କିଛି କଥା ସ୍ମରଣ ରହୁନି। ଯଦି ସିଏ ମାନସିକ ସନ୍ତୁଳନ ହରେଇ ବସିଛନ୍ତି, କିଏ? ଜୟନାରାୟଣ ମିଶ୍ର, ଏବଂ ଯଦି ତାଙ୍କର କୌଣସି କଥା ସ୍ମରଣ ରହୁନି, ହଁ, ସେ ଆଉ ଗୋଟେ କଥା ବି କହିଲେ ଯେ ବିଧାନସଭାରେ କ'ଣ କୁହାଯାଏ, କେମିତି କୁହାଯାଏ, କେଉଁ ବିଷୟରେ କୁହାଯାଏ, ସେ କଥା ଜୟନାରାୟଣ ମିଶ୍ର ଜାଣିନାହାନ୍ତି। ତ ଏତେ ସବୁ କଥା, ଏତେ ସବୁ ଅଯୋଗ୍ୟତା ଯଦି ଜୟନାରାୟଣ ମିଶ୍ରଙ୍କର ଅଛି, ତାହେଲେ ସେ ବିରୋଧୀ ଦଳର ନେତା କ'ଣ, ସେ ବିଧାୟକ ଭାବରେ ମଧ୍ୟ ରହିବା ଉଚିତ ନୁହେଁ। ଏକଥା କହିଲେ ଅରୁଣ ସାହୁ। ଏଇ ଯେଉଁ ତିନି ଜଣଙ୍କ କଥା ମୁଁ କହିଲି, ଆହୁରି ଅନେକ ଲୋକ କହିଛନ୍ତି। କେବଳ ଆମେ ଲକ୍ଷ୍ୟ କରୁଛୁ ଅଳ୍ପ କିଛି ନେତା ଏବଂ ବିଧାୟକ ସେମାନେ ଏଇ ଯେଉଁ ପ୍ରକାରର ଖସଡ଼ି ଯାଉଥିବା ବକ୍ତବ୍ୟ, ମାନେ କ'ଣ କହୁଛନ୍ତି ସେ କଥା ଉପରେ ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ ବା ସେମାନେ ଜାଣିନାହାନ୍ତି ପ୍ରକୃତରେ କ'ଣ ସେମାନେ କହୁଛନ୍ତି, ସେମାନେ କିଏ, ସେଟା ବୋଧହୁଏ ତାଙ୍କର ସଂଜ୍ଞାନରେ ନାହିଁ ଏବଂ ସେମାନେ କାହା ବିଷୟରେ କହୁଛନ୍ତି ସେଟା ବି ବୋଧହୁଏ ତାଙ୍କର ସଂଜ୍ଞାନରେ ନାହିଁ। ବିରୋଧୀ ନେତା ସେ କହିବା କଥା କହିଲେ, ତୁମେ ତାକୁ ଅଲଗା ବାଟରେ ସମ୍ଭ୍ରମତାର ସହିତ ତୁମେ ତାର ପ୍ରତିବାଦ କରିପାରିବ, ତାକୁ ଖଣ୍ଡନ କରିପାରିବ। କିନ୍ତୁ ତାର ମାନେ ନୁହେଁ ଯେ ତୁମେ କହିବ ଯେ ସେ ପାଗଳ, ବାଉଳି ଚାଉଳି ହେଉଛନ୍ତି ଆଉ ତାଙ୍କ ପାଇଁ ମହିଳାମାନେ ବିଧାନସଭା ଆସିବା ପାଇଁ ଡରୁଛନ୍ତି। କାହିଁକି ଡରୁଛନ୍ତି ମହିଳାମାନେ ବିଧାନସଭା ଆସିବା ପାଇଁ? ଆମେ ତ ଶୁଣିନୁ, ଜାଣିନୁ ଜୟନାରାୟଣ ମିଶ୍ରଙ୍କର ସେଭଳି କିଛି ଚାରିତ୍ରିକ ଦୋଷ ଅଛି ବୋଲି। ଏଇଠି ହେଉଛି ପ୍ରସଙ୍ଗ। ଆମେ ଏଠି ଆଉ ଗୋଟେ କଥା କହିବୁ। ସେ କଥାଟି ହେଉଛି, ଯଦି ଭବିଷ୍ୟତରେ କେବେ ବିରୋଧୀ ଦଳର ନେତାମାନଙ୍କୁ ନେଇ କୌଣସି ରାଜନୈତିକ ଇତିହାସକାର ଗୋଟେ ପୁସ୍ତକ ରଚନା କରନ୍ତି, ତେବେ ସେ ପୁସ୍ତକରେ ବିରୋଧୀ ଦଳର ନେତା ଭାବେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ନରସିଂହ ମିଶ୍ର ଓ ଅନ୍ୟ ବିଶିଷ୍ଟ ରାଜନୈତିକ ନେତାମାନଙ୍କ ସହିତ ଜୟନାରାୟଣ ମିଶ୍ରଙ୍କ ନାମ ମଧ୍ୟ ରହିବ। ଯଦି ଜୟନାରାୟଣ ମିଶ୍ର କିଛି ଅସଙ୍ଗତ କଥା କହିଥିବେ ବା କାର୍ଯ୍ୟ କରିଥିବେ ବା କୌଣସି ଅବିମୃଷ୍ୟକାରୀ ବକ୍ତବ୍ୟ ଦେଇଥିବେ, ତାହେଲେ ସେଥିରେ ବିରୋଧୀ ଦଳର ନେତା ଭାବେ ତାଙ୍କର କାର୍ଯ୍ୟକଳାପ ପ୍ରସଙ୍ଗ କଦାପି ସେ ଯେଉଁ ଇତିହାସ ଯିଏ ଲେଖିବେ ସେ ବହି ତାଙ୍କ ଦୃଷ୍ଟିର ଅନ୍ତରାଳରେ ରହିବ ନାହିଁ। କିନ୍ତୁ ଏହା ସହିତ ତୁମେ ଯେଭଳି ଭାବରେ ଆଚରଣ କରୁଛ, ଯେଉଁ ପ୍ରତିକ୍ରିୟା ଦେଖାଉଛ, ଯେଭଳି ଭାବରେ ଆକ୍ରମକ ଆକ୍ଷେପ କରୁଛ ତାଙ୍କୁ ନେଇକିନି, ତାଙ୍କର ବକ୍ତବ୍ୟକୁ ନେଇକିନି, ତାଙ୍କ ବ୍ୟକ୍ତିଗତ ଚରିତ୍ରକୁ ନେଇକିନି ଏଙ୍କର ଏବଂ ତାଙ୍କର ଅପରାଧ ପ୍ରବଣତା ଯାହା ସାବ୍ୟସ୍ତ ହେଇନି ଏପର୍ଯ୍ୟନ୍ତ, ଅପରାଧ ପ୍ରବଣତାକୁ ନେଇକିନି ଯେଉଁ ପ୍ରକାର ଆକ୍ଷେପ କରୁଛ, ସେଇଟା ମଧ୍ୟ ଉଲ୍ଲିଖିତ ହେଇକିନି ରହିବ ଏବଂ ଲୋକେ ଜୟନାରାୟଣ ମିଶ୍ରଙ୍କୁ ତାଙ୍କର ସେଭଳି କାର୍ଯ୍ୟ ପାଇଁ ଯଦି ନିନ୍ଦା କରିବେ, ତାହେଲେ ତୁମକୁ ମଧ୍ୟ ନିନ୍ଦା କରିବେ। ତୁମେ ମନେ ରଖିବା ଉଚିତ ଯେ ତୁମକୁ ଲୋକମାନେ ଲ ମେକର ବା ଆଇନ ପ୍ରଣୟନକାରୀ ଭାବେ ବାଛିକି ବିଧାନସଭାକୁ ପଠେଇଛନ୍ତି। ଏକଥା ଭୁଲିଗଲେ ଲୋକେ ତୁମକୁ ନିନ୍ଦା କରିବେ ଏବଂ ଲୋକେ ଭାବିବେ ଯେ ତୁମେ ତାଙ୍କ ସହିତ ବିଶ୍ୱାସଘାତ କରିଛ। ଏତିକି କଥା ଶାସକ ଦଳର ବିଧାୟକମାନେ ମନେ ରଖିବା ଉଚିତ। ବିରୋଧୀ ଦଳର ନେତାମାନେ ମଧ୍ୟ ସେମାନଙ୍କର ସୀମା ସରହଦ ସମ୍ପର୍କରେ ସଚେତନ ରହିବା ଉଚିତ। ଆଜି ପାଇଁ ଏତିକି। ନମସ୍କାର।